ଅନ୍ଧବିଶ୍ୱାସର ଅନ୍ଧଗଳି ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କଲା ଅନୁଗୁଳ ଆଠମଲ୍ଲିକରେ ନରବଳି ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ରୀତାଞ୍ଜଳି ବାଗ ସମେତ 4 ଗିରଫ। ଗୁପ୍ତଧନ ପାଇବା ଲୋଭ ପାଲଟିଲା କାଳ। ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଗଲା ନାବାଳକଙ୍କ ମୃତଦେହ। ଓଏସ୍ଏସ୍ସିକୁ ପିଛା ଛାଡୁନି ବିବାଦ। ପୁଣି ଆସିଲା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ବର୍ଜନ କଲେ 60 ଜଣ ପରୀକ୍ଷାର୍ଥୀ। ଭଦ୍ରକ କଲେଜରେ ଉତ୍ତେଜନା। ଏପଟେ ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୋବିନ୍ଦଙ୍କ ଗିରଫ ପରେ ଖୋଲୁଛି ନିଯୁକ୍ତି ଜାଲିଆତି ଗୁମର। 2024ରେ ପୁଣି ସରକାର ଗଢ଼ିପାରନ୍ତି ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ଜନମତ ସର୍ଭେ। ଏପଟେ ଓଡ଼ିଶାରେ ବିଜେଡି ଜିତିପାରେ 13 ଆସନ। ବଢ଼ିବ ବିଜେପିର ଭୋଟ ପ୍ରତିଶତ। ରାଜ୍ୟ ରାଜନୀତିରେ ନିଆଁ ଲଗାଇଦେଲା ସର୍ଭେ ରିପୋର୍ଟ। ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ଚାଉଳ ଦର ହେଉଛି ଉପରମୁହାଁ। କେଜି ପିଛା 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ସାଧାରଣ କିସମର ଚାଉଳ ଦାମ। ଦର ବୃଦ୍ଧିକୁ ନେଇ ଖାଉଟି ଅସନ୍ତୁଷ୍ଟ। ବ୍ୟବସାୟୀ ସଂଘ କହିଲା, ଦରଦାମ ନିୟନ୍ତ୍ରଣ କରିବାରେ ସରକାର ବିଫଳ। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଆଣିଲେ ଅଗ୍ରିମ ଟଙ୍କା, ହେଲେ ଗାଡ଼ି ନ କିଣି ଅନ୍ୟତ୍ର ଖର୍ଚ୍ଚ କଲେ ସରକାରୀ ବାବୁ। ବିନା ସୁଧରେ ମିଳୁଥିବା ଆଡଭାନ୍ସର ଅପବ୍ୟବହାର। ଅର୍ଥ ବିଭାଗର ତାଗିଦ, ଇଲେକ୍ଟ୍ରିକ୍ ଗାଡ଼ି କିଣିଥିବା ପ୍ରମାଣ ନ ଦେଲେ ଆଦାୟ କରାଯିବ ସୁଧ ସହ ଅଗ୍ରିମ ଟଙ୍କା। ଶୁଖିଲା ପଡ଼ିଛି ଶ୍ରାବଣ। ବାରମ୍ବାର ଆସୁଛି ଲଘୁଚାପ, ହେଲେ ଆଶା ଅନୁରୂପକ ହେଉନି ବର୍ଷା। ଜୁନ୍ ଜୁଲାଇରେ ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। 12ଟି ଜିଲ୍ଲାର ସ୍ଥିତି ହେଉଛି ସଙ୍ଗୀନ। ବିଶେଷଜ୍ଞ କହିଲେ, ଲଘୁଚାପ କ୍ଷେତ୍ରର କେନ୍ଦ୍ରସ୍ଥଳରେ କମୁଛି ବର୍ଷା ପରିମାଣ। ହଜିଲା ପୁଅକୁ ଖୋଜୁଛି ମା। ପଶ୍ଚିମବଙ୍ଗରୁ ଆସି ନୀଳଗିରିର ଗାଁ ଗାଁ ବୁଲୁଛନ୍ତି 60 ବର୍ଷର ବୃଦ୍ଧା। 5 ବର୍ଷ ତଳେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଆସିଥିବା ବେଳେ ହୋଇଥିଲେ ନିଖୋଜ। ଏଯାଏଁ ମିଳୁନି ପତ୍ତା। ବାଲେଶ୍ୱର ପରେ ଭଦ୍ରକ, ପୁଣି ଆସିଛି ପ୍ରଶ୍ନପତ୍ର ଲିକ୍ର ବଡ଼ ଅଭିଯୋଗ। ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ର ଗୁମର ଫିଟିବା ପରେ ଭଦ୍ରକର ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଅଭିଯୋଗ ଆସିଛି, ପରୀକ୍ଷା ହଲ୍କୁ ଆସିବା ପୂର୍ବରୁ ଖୋଲା ଥିଲା ପ୍ରଶ୍ନପତ୍ର ସିଲ୍। ଅଭିଯୋଗ ଆସିବା ପରେ ପରୀକ୍ଷା ସେଣ୍ଟରରେ ଉତ୍ତେଜନା ପ୍ରକାଶ ପାଇବା ସହ ଓଏସ୍ଏସ୍ସିର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଓଏସ୍ଏସ୍ସିକୁ ପିଛା ଛାଡୁନି ବିବାଦ। ପୁଣି ଆସିଲା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ମାମଲାର ତନାଘନା ଭିତରେ ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସିଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅର୍ବାନ ଲୋକାଲ ବଡି ଆକାଉଣ୍ଟାଣ୍ଟ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କରିଛନ୍ତି ଚାକିରି ଆଶାୟୀ। ପରୀକ୍ଷା ଦେଉଥିବା 699 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 60 ଜଣ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ପରୀକ୍ଷା ବର୍ଜନ କରିଛନ୍ତି। 15 ମିନିଟ୍ ବିଳମ୍ବରେ କାହିଁକି ପରୀକ୍ଷା ଆରମ୍ଭ ହେଲା, ପ୍ରଶ୍ନପତ୍ର ସିଲ୍ କାହିଁକି ଆଗରୁ ଖୋଲା ହୋଇଥିଲା, ଏଭଳି ଅଭିଯୋଗ ଆଣି କଲେଜ ଗେଟ୍ରେ ପରୀକ୍ଷାର୍ଥୀ ଧାରଣା ଦେଇ ଓଏସ୍ଏସ୍ସି ବିରୋଧରେ ନାରାବାଜି କରିଥିଲେ। ଖବର ପାଇ ଉପଜିଲ୍ଲାପାଳ ଓ ସିଟି ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିବା ସହ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
OSSSCର 15 ଲକ୍ଷ 17 ଲକ୍ଷ ଟଙ୍କାରେ ସେ କ୍ୱେଶ୍ଚନ୍ ବିକ୍ରି ହେଇଛି। ତେଣୁ ବର୍ତ୍ତମାନ କଲେଜ ଆମକୁ କହୁଛି, କଲେଜ କହୁ, ପୁଲିସ କହୁ, ସରକାର ଆମକୁ କୁହନ୍ତୁ ଯେ ଏ କ୍ୱେଶ୍ଚନ୍ କେତେ ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି ତାକୁ।
ଆଉ କାହାର କେତେ ପରସେଣ୍ଟ ଭାଗିଦାରୀ ରହିଛି ସେଟା ବି ଜଣାନ୍ତୁ।
ଆମେ ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ୍ ଅଛି ଏକ୍ଜାମ୍ କ୍ୱେଶ୍ଚନ୍ ପେପର ଓପନିଂର, ଡିଷ୍ଟ୍ରିବ୍ୟୁସନର, ସେଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, ସିସିଟିଭି ଭିତରେ ବି ରହିଛି। ତ ଆମେ ଭାବୁନୁ ଯେ କିଛି ସେମିତି କିଛି ଅସୁବିଧା ହେଇଛି ବୋଲି। ତେଣୁ ଯାହା ଅଛି ଫ୍ୟୁଚରରେ ଯଦି what ever enquiry ହେବ କି କ'ଣ ହେବ, we are ready to face.
JEE civil ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୋବିନ୍ଦ ତ୍ରିପାଠୀ ଗିରଫ ହେବା ପରେ କେମିତି ନେଟୱାର୍କ ବିଛାଇ ନିଯୁକ୍ତି ଜାଲିଆତି ଚାଲିଥିଲା, ତାର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। 2022 ଜୁନ୍ 8ରେ ଗଞ୍ଜାମର 19 ଜଣ ଚାକିରି ଆଶାୟୀ ଇନିସିଆଲ ଆପଏଣ୍ଟିଂ ଟିଚର ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ଆଣି ହାଇକୋର୍ଟ ଯାଇଥିଲେ। ଆବେଦନରେ ଦର୍ଶାଇଥିଲେ, ମୋଟ ମାର୍କ 150 ରହିଥିବା ବେଳେ କେମିତି କିଛି ପରୀକ୍ଷାର୍ଥୀ 100% ମାର୍କ ରଖିଛନ୍ତି। ସିବିଟି ପରୀକ୍ଷାରେ ନେଗେଟିଭ ମୂଲ୍ୟାୟନ ସତ୍ତ୍ୱେ ଏପରି ମାର୍କ ଆଣିବା ଅସମ୍ଭବ। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଥାଇ କାମ ନ କରିବା ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ବୋଲି ଅଭିଯୋଗ କରିଥିଲେ। ଏବେ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ନିଯୁକ୍ତି ଜାଲିଆତିର ଗୁମର ଫିଟୁଛି।
ପ୍ରଶ୍ନପତ୍ର ଲିକ୍ ବିଷୟ ନେଇକରି ଯେଉଁ ଛାତ୍ରମାନେ ଯେଉଁ ରିଟ୍ ଫାଇଲ୍ କରିଥିଲେ ହାଇକୋର୍ଟରେ, ଆମେ ଯାହା ଶୁଣିଲୁ ସେ ରିଟ୍ କୁଆଡ଼େ ଡିସମିସ୍ ହେଇଗଲା, ଯେଉଁଟାକି ସେମାନଙ୍କର ଅଧିକାରଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରେସରରେ ହାଇକୋର୍ଟରେ ସେଇଟା ଡିସମିସ୍ ହେଇଛି ବୋଲି ଆମେ ଯାହା ଖବର ପାଇଛୁ।
ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ପୋଲିସର ସୁପାରିଶ ପରେ ଏବେ ଓଏସ୍ଏସ୍ସି 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି। ପ୍ରଶ୍ନ ଉଠୁଛି, ଓଏସ୍ଏସ୍ସି ପ୍ରଶ୍ନପତ୍ର ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ପାଖରେ ନ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଶୋ କଜ୍ ନୋଟିସ୍ ଦେଇ ମୁହଁ ବନ୍ଦ କରିଦେବାକୁ ଉଦ୍ୟମ କରୁଛି କି? ଓଏସ୍ଏସ୍ସିର କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ନେଇ ମଧ୍ୟ ସନ୍ଦେହ ରହିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ, ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ନିର୍ବାଚନରେ ଏନ୍ଡିଏ ସରକାର ଗଢ଼ିପାରେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେରେ ଆକଳନ କରାଯାଇଛି। ବଡ଼ କଥା ହେଉଛି, ଓଡ଼ିଶାରେ ବିଜୁ ଜନତା ଦଳର ଆସନ ବଢ଼ୁଥିବା ବେଳେ ବିରୋଧୀ ମେଣ୍ଟକୁ ଓଡ଼ିଶାରେ ନିରାଶ ହେବାକୁ ପଡ଼ିପାରେ ବୋଲି ଆକଳନ କରାଯାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ରାଜନୀତିରେ ନିଆଁ ଲଗାଇଦେଲା ସର୍ଭେ ରିପୋର୍ଟ। ବିଜେଡିର ଦମ୍ଭୋକ୍ତି, 21ରୁ 21 ଆସନ ଜିତିବ ଦଳ। ରିପୋର୍ଟକୁ ଅସ୍ୱୀକାର କଲେ ପିସିସି ସଭାପତି। ବିଜେପି କହିଲା ରିପୋର୍ଟ ଠିକ୍ ଅଛି, ସରକାର ଗଢ଼ିବ। 2024 ନିର୍ବାଚନର ବହୁ ଆଗରୁ ଆସିଥିବା ଇଣ୍ଡିଆ ଟିଭି ସିଏନ୍ଏକ୍ସର ପୋଲ୍ ରିପୋର୍ଟକୁ ନେଇ ଓଡ଼ିଶାରେ ତେଜିବାରେ ଲାଗିଛି ବୟାନବାଜି। ଆଗାମୀ ନିର୍ବାଚନରେ ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବା ନେଇ ହୋଇଥିବା ଆକଳନ କଂଗ୍ରେସକୁ ଯେତିକି ଘାଇଲା କରିଛି, ଓଡ଼ିଶାରେ କଂଗ୍ରେସ ତଥା ବିରୋଧୀ ମେଣ୍ଟକୁ ନିରାଶ ହେବା ନେଇ କରାଯାଇଥିବା ଆକଳନକୁ କପୋଳ କଳ୍ପିତ ବୋଲି ଦାବି କରିଛି ଦଳ। ପିସିସି ସଭାପତି ଏହି ଆକଳନକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଦେଇଛନ୍ତି। ଏପଟେ ବିଜେଡି ସାଂସଦ କହିଛନ୍ତି ସର୍ଭେ ଭୁଲ ହୋଇଛି, 21ରୁ 21 ଆସନ ଜିତିବ ବିଜୁ ଜନତା ଦଳ। ଏସବୁ ଭିତରେ ରାଜ୍ୟ ବିଜେପି ସଭାପତି କହିଛନ୍ତି ଅପ୍ରତ୍ୟାଶିତ ପରିଣାମ ଆସିବ।
ଓପିନିଅନ ପୋଲରେ ବାହାରିଥିବା ଇଣ୍ଡିଆ ଟୁଡେରେ ଓଡ଼ିଶାରେ ଗୋଟେ ବି ଏମ୍ପି ସିଟ୍ ପାଇବନି ଯେ ବୋଲି ଦେଇଛନ୍ତି, ତାକୁ ଆମେ ବିଶ୍ୱାସ କରିପାରୁନୁ ଏବଂ ଏଇଟା ମନଗଢ଼ା ଏବଂ କପୋଳକଳ୍ପିତ। ଏମିତି ବହୁତ ଓପିନିଅନ ସର୍ଭେ ହେଇଛି, ଯେଉଁ ଜାଗାରେ ବିଜେପି ସରକାର ହେବ ବୋଲି କର୍ଣ୍ଣାଟକରେ କହିଥିଲେ, ସେଇ ଜାଗାରେ କଂଗ୍ରେସ ସରକାର ଗଠନ କଲା। ହିମାଚଳ ପ୍ରଦେଶରେ ମଧ୍ୟ ନିର୍ବାଚନ ସମୟରେ କହିଥିଲେ ସେଠି ବିଜେପି ସରକାର ଗଠନ କରିବ, କିନ୍ତୁ ସେଠି କଂଗ୍ରେସ ସରକାର ଗଠନ ହେଲା।
ମୁଁ ଭାବୁଛି ସର୍ଭେ କରିବାରେ କେଉଁଠି ନିଶ୍ଚୟ ବହୁତ ଭୁଲ ରହିଯାଇଛି କି ଇଲେକ୍ସନ୍ ଯେଉଁଟା ସଦ୍ୟ ଇଲେକ୍ସନ୍ ହେଇଛି 2022 ମସିହାରେ, ସେଥିରେ ଆମର ଭୋଟ୍ ସେୟାର 52%ରୁ ଅଧିକ ଥିଲା। ଯଦି ସବୁ ଜାଗାରେ 50%ରୁ ଅଧିକ ରହେ, ତାହେଲେ 21ରୁ 21 ଆମ ପାଖକୁ ଆସିବା କଥା। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଆଉଥରେ କହିବା ପାଇଁ ଚାହୁଁଛି କି ଯଦି ସେମାନଙ୍କୁ ଗୋଟିଏ ବି ମିଳିଯାଏ, କାହାକୁ ବି, ବିଜେପି କିମ୍ବା କଂଗ୍ରେସ, କାହାକୁ ବି ଯଦି ଗୋଟିଏ ବି ମିଳିଯାଏ, ସେଇଟା ବହୁତ ବଡ଼ କଥା ହେବ।
ସର୍ଭେ ଠିକ୍ ଅଛି। ସର୍ଭେ ଗୋଟେ ସାମ୍ପଲ୍ ସର୍ଭେ ଯେଉଁଟା ହେଇଛି ଠିକ୍ ଅଛି, ଆମେ ତାକୁ ମାନିବା। ଆମେ ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ପାର୍ଲାମେଣ୍ଟରେ, ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ବିଧାନସଭା। ଆମେ କମ୍ଫର୍ଟେବୁଲ୍ ମାର୍ଜିନରେ ଓଡ଼ିଶାରେ ସରକାର କରିବୁ ଏବଂ ଆମେ ସବୁଠୁ ଅଧିକ ସିଟ୍ କେନ୍ଦ୍ରକୁ ଏଥର ଦେବୁ ପାର୍ଲାମେଣ୍ଟରେ।
ଇଣ୍ଡିଆ ଟିଭି ସିଏନ୍ଏକ୍ସର ପୋଲ୍ ରିପୋର୍ଟ କେବଳ ଓଡ଼ିଶା ନୁହେଁ, ସାରା ଦେଶର ରାଜନୀତିକୁ ହଲଚଲ କରିଦେଇଛି। ଏହି ରିପୋର୍ଟ ଅନୁସାରେ ଆଜି ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ। ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ ମଧ୍ୟ କରାଯାଇଛି। ତେବେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ଗତ ନିର୍ବାଚନରେ କଂଗ୍ରେସ ଦଳକୁ ମିଳିଥିଲା ମାତ୍ର 52 ଆସନ। ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ତୃତୀୟ ସର୍ବବୃହତ୍ ଦଳ ଭାବରେ ଉଭା ହୋଇପାରେ। ଆଉ ବିଜୁ ଜନତା ଦଳକୁ 13ଟି ଲୋକସଭା ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାତ ହୋଇଗଲା ଦାମୀ, ପରିବା ଦାମ ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ କିସମର ଚାଉଳ ଦର ବି ବଢ଼ିଯାଇଛି। ଟଙ୍କେ କି 2 ଟଙ୍କା ନୁହେଁ, ବରଂ ଏକାଥରକେ 10 ଟଙ୍କା ବଢ଼ିଛି, ଯାହା ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଅର୍ଥନୈତିକ ବିଶେଷଜ୍ଞ ଏହାକୁ ନେଇ ବିଭିନ୍ନ କାରଣ ଦର୍ଶାଉଥିବା ବେଳେ ନିଅଣ୍ଟିଆ ବର୍ଷା ଚାଉଳ ଦର ବଢ଼ିବାର ମୁଖ୍ୟ କାରଣ ବୋଲି କୁହାଯାଉଛି।
ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼, ଉପର ମୁହାଁ ହେଉଛି ଚାଉଳ ଦର। ଚାଉଳ ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ। ଟମାଟୋ, ଡାଲି, ଜିରା, ଅଦା ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରରେ ଲୋକ ଅତିଷ୍ଠ ହୋଇଥିବା ବେଳେ ଚାଉଳ ଦର ବୃଦ୍ଧି ଲୋକଙ୍କୁ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ସାଧାରଣ କିସମର ଚାଉଳ ଦର ଏବେ କିଲୋ ପ୍ରତି ପ୍ରାୟ 10 ଟଙ୍କା ବଢ଼ିଯାଇଛି। ଆଉ ହଠାତ୍ ଚାଉଳ ଦର ଉପରମୁହାଁ ହେବା ଫଳରେ ଖାଉଟି ତ ଅସନ୍ତୁଷ୍ଟ ହୋଇଛନ୍ତି, ବ୍ୟବସାୟୀ ବି ପ୍ରଭାବିତ ହୋଇଛି। କଟକ, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର ଭଳି ସହରରେ ସବୁ କିସମର ଚାଉଳ 1000ରୁ 1200 ଟଙ୍କା ଯାଏଁ ବଢ଼ିଛି। ଫଳରେ ଲୋକେ ବ୍ରାଣ୍ଡ ଚାଉଳ ଛାଡ଼ି ସାଧାରଣ ଚାଉଳ କିଣିବାକୁ ବାଧ୍ୟ ହେଉଛନ୍ତି।
କେନ୍ଦ୍ର ସରକାର ଯେଉଁ ବାହାର ଦେଶକୁ ଏକ୍ସପୋର୍ଟ ପାଇଁ ଯେଉଁ ଅନୁମତି ଦେଲେ, ତାଦ୍ୱାରା ଏହା ହେଉଛି ମୁଖ୍ୟ କାରଣ। ଯେହେତୁ ଆଗରୁ ଏକ୍ସପୋର୍ଟ ପାଇଁ ନଥିଲା, ଅଣବସୁମତୀ କିସମ ଚାଉଳକୁ ଏକ୍ସପୋର୍ଟ କରିବା ପାଇଁ ଅନୁମତି ଭାରତ ସରକାର ନଥିଲା, ବର୍ତ୍ତମାନ ତାହା ଦେବା ଦ୍ୱାରା ସାରା ରାଜ୍ୟରେ ବର୍ତ୍ତମାନ ଆମର ତାର ପ୍ରଭାବ ପଡ଼ୁଛି।
ଇଏ କେବଳ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଅଛି, ସେ ନୀତିରେ କିଛି ତ୍ରୁଟିପୂର୍ଣ୍ଣ ତ୍ରୁଟି ରହୁଛି, ଯାହାଦ୍ୱାରା କି ରେଟ୍ରେ ଯେଉଁ ଇଏ ରେଟ୍ରେ ଏବେ ମାନେ ଅସାମଞ୍ଜସ୍ୟ ରହୁଛି।
ଦୀର୍ଘଦିନ ଧରି ଚାଉଳ ଦର ସ୍ଥିର ଥିଲା। ଅନୁମାନ କରାଯାଉଛି ଆଗକୁ ଚାଉଳ ଦର ବଢ଼ିବ ସିନା କମିବ ନାହିଁ। ଏହାରି ପଛରେ ଅନେକ କାରଣ ରହିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି ଚାଉଳ ଓ ଅନ୍ୟ ସାମଗ୍ରୀର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ବି ହେଉନାହିଁ।
ବିଶେଷଜ୍ଞଙ୍କ କହିବା ଅନୁସାରେ ଚାଉଳ ଦର ବୃଦ୍ଧି ପାଇଁ ଅନେକ କାରଣ ଦାୟୀ। ଏଗୁଡ଼ିକ ମଧ୍ୟରେ ପ୍ରମୁଖ କାରଣ ହେଲା ବାଂଲାଦେଶ, ନେପାଳ ଓ ଶ୍ରୀଲଙ୍କାକୁ ଭାରତରୁ ଚୋରାରେ ଚାଉଳ ରପ୍ତାନୀ, କର୍ପୋରେଟ୍ ହାଉସ୍ ବିପୁଳ ପରିମାଣରେ ଚାଉଳ ମହଜୁଦ ରଖିବା, ଏଫ୍ସିଆଇରେ ମହଜୁଦ ଚାଉଳ ପରିମାଣ ହ୍ରାସ, ଜଳବାୟୁ ପରିବର୍ତ୍ତନ, ରୁଷ ୟୁକ୍ରେନ୍ ଯୁଦ୍ଧ, ଅସ୍ୱାଭାବିକ ମୌସୁମୀ ବର୍ଷା, ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ଅଧିକା ରହିବା ଏବଂ ଧାନ ଉପରେ କେନ୍ଦ୍ରର ଏମ୍ଏସ୍ପି ବୃଦ୍ଧି। କେନ୍ଦ୍ର ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି, କିନ୍ତୁ ଏବେ ବି ଅନେକ ପଡ଼ୋଶୀ ଦେଶକୁ ଚାଉଳ ଚୋରାରେ ରପ୍ତାନୀ ହେଉଛି। ଏହା ଉପରେ କାହାର ନିୟନ୍ତ୍ରଣ ନାହିଁ।
କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, ଯେଉଁ ଜିନିଷ ଗୁଡ଼ିକ ଆମର ଆଭ୍ୟନ୍ତରୀଣ ଚାହିଦା ଠାରୁ କମ୍ ଅଛି, ସେଭଳି ଜିନିଷ ଗୁଡ଼ିକ ବାହାର ଦେଶକୁ ଏକ୍ସପୋର୍ଟ କରିବାକୁ ବ୍ୟାନ୍ କରାଯାଉ। କ୍ରୟ ଶକ୍ତି ଆସ୍ତେ ଆସ୍ତେ କମିବ, ତାହେଲେ ବ୍ୟବସାୟ ବି କମିବ ଏବଂ ଜିଡିପି ଉପରେ ଏହାର ପ୍ରମୁଖ ପ୍ରଭାବ ପଡ଼ିବ।
ଆମେ ଏକ ପକ୍ଷରେ ଆମେ ଦେଖୁଛେ ଯେ ପ୍ରଡକ୍ସନ୍ କମିଛି, ଦ୍ୱିତୀୟ ପକ୍ଷରେ ଦେଖୁଛେ ଯେ ଏଇ ସମୟରେ ଆମର 11% ଏକ୍ସପୋର୍ଟ ବଢ଼ିଛି। ତେଣୁ ଯଦି ଆମେ ରାଇସ୍ଟାକୁ ଆମେ ରପ୍ତାନି କରୁଛେ ବାହାରକୁ, ତେଣୁ ଭିତରର ବଜାର ବା ଆଭ୍ୟନ୍ତରୀଣ ବଜାର ଆମର କ୍ଷତିଗ୍ରସ୍ତ ହେବ ଏବଂ ଆମ ଲୋକମାନେ କମ୍ ଦରରେ ଆଉ ପାଇବେ ନାହିଁ ବା ରାଇସ୍ ପାଇଁ ଗୋଟେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଚାଉଳ ସମେତ ବିଭିନ୍ନ ସାମଗ୍ରୀର ଦରବୃଦ୍ଧିକୁ ଖାଉଟି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏହି ଦିଗରେ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ରଶ୍ମିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଦୂଷଣ ରୋକିବା ପାଇଁ ସରକାର ଆଣିଲେ ସ୍କିମ୍, ହେଲେ ଏହାର ଫାଇଦା ନେଇଗଲେ ସରକାରୀ ବାବୁ। ବିନା ସୁଧରେ ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ ଅଗ୍ରିମ ଋଣର ଯୋଜନା କରିଥିଲେ ରାଜ୍ୟ ସରକାର। ଆଉ ଏବେ ଏହି ଅଗ୍ରିମ ଟଙ୍କା ନେଇ ଅନେକ ସରକାରୀ କର୍ମଚାରୀ ପେଟ୍ରୋଲ ଓ ଡିଜେଲ ଗାଡ଼ି କିଣିଥିବା ବେଳେ ଅନ୍ୟ କିଛି କର୍ମଚାରୀ ଗାଡ଼ି ନ କିଣି ଟଙ୍କାକୁ ଅନ୍ୟତ୍ର ବ୍ୟବହାର କରିଥିବା ଜଣାପଡ଼ିଛି। ଅର୍ଥ ବିଭାଗ ଏହି ପ୍ରସଙ୍ଗରେ ସବୁ ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି।
ଅଗ୍ରିମ ଟଙ୍କା ଖାଇଗଲେ ସରକାରୀ ବାବୁ, ଇଭି କିଣିବା ନାଁରେ କଳା କାରନାମା। ବଢୁଥିବା ପ୍ରଦୂଷଣରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଅଣାଯାଇଥିଲା। ଏହି ପଲିସି ଅନୁସାରେ ସରକାରୀ କର୍ମଚାରୀମାନଙ୍କୁ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବା ପାଇଁ ବିନା ସୁଧରେ ଅଗ୍ରିମ ଆକାରରେ ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ଏହି ସୁବିଧାର ଫାଇଦା ଉଠାଇ ବଡ଼ ଧରଣର ଦୁର୍ନୀତି କରିଛନ୍ତି ସରକାରୀ ବାବୁ। ଯୋଜନାର ଲାଭ ଉଠାଇ ବିଭିନ୍ନ ବିଭାଗର ସରକାରୀ ବାବୁମାନେ ବିନା ସୁଧରେ ଅଗ୍ରିମ ଟଙ୍କା ଉଠାଇ ନେଉଛନ୍ତି। ହେଲେ ଇଭି ଗାଡ଼ି କିଣିବା ବଦଳରେ ସେହି ଟଙ୍କାରେ ପେଟ୍ରୋଲ ଡିଜେଲ ଗାଡ଼ି କିଣିଛନ୍ତି। କେବଳ ଏତିକି ନୁହେଁ, ଏହି ଟଙ୍କାକୁ ନିଜ ବ୍ୟକ୍ତିଗତ କାମରେ ଖର୍ଚ୍ଚ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ତତ୍ପରତା ଦେଖାଇଛି ଅର୍ଥ ବିଭାଗ। ଇଭି ଗାଡ଼ି କିଣିଥିବାର ପ୍ରମାଣ ଦିଅ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଚେତାବନୀ ଦିଆଯାଇଛି।
ଯେତେବେଳେ ସର୍କୁଲାର ରାଜ୍ୟ ସରକାର କଲେ, ଯେଉଁମାନେ ଗାଡ଼ି କିଣିବେ ଡିଲର, ସେମାନଙ୍କୁ ପଇସା ଟ୍ରାନ୍ସଫର କରିବାର ଥିଲା ତାଙ୍କ ଆକାଉଣ୍ଟକୁ। ଗାଡ଼ି ନ କିଣିକିରି ଲୋକମାନଙ୍କୁ ଏମାନେ ପଇସା ଦେଇଦେଲେ, ଯେଉଁଥିରେ କି ଆପଣଙ୍କର ସବସିଡ଼ି ଅଛି, ସବସିଡ଼ି ପଇସା ଅଛି, ସବସିଡ଼ି ପଇସାଟା ପାଇବା କଥା ଯେଉଁମାନେ ଗାଡ଼ି କିଣିବେ।
ସେଥିପାଇଁ କି ଏ ପଇସାର ବ୍ୟାପକ ଭାବରେ ହରିଲୁଟ ହେଇଛି।
ନଜର ପକାନ୍ତୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ ସମସ୍ତ ବିଭାଗକୁ ଲେଖିଥିବା ଏହି ଚିଠି ଉପରେ। ଏହି ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସରକାରୀ କର୍ମଚାରୀମାନେ ଇଭି ଗାଡ଼ି କିଣିବା ପାଇଁ ମିଳୁଥିବା ବିନା ସୁଧରେ ଆଡଭାନ୍ସ ଟଙ୍କାର ଅପବ୍ୟବହାର କରିଛନ୍ତି। ଏକଥା ନଜରକୁ ଆସିବା ପରେ ଅଗ୍ରିମ ଟଙ୍କା ନେଇଥିବା ସରକାରୀ କର୍ମଚାରୀଙ୍କୁ ହିସାବ ମଗାଯାଇଛି। ଯେଉଁ ସରକାରୀ କର୍ମଚାରୀ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ଅଗ୍ରିମ ଟଙ୍କା ନେଇଛନ୍ତି, ସେମାନଙ୍କୁ ସେହି ଗାଡ଼ିର ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ସାର୍ଟିଫିକେଟ୍ ସହ ରିଟେଲ ଇନଭଏସ୍ କପି ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଅଗ୍ରିମ ଟଙ୍କା ନେବାର 3 ମାସ ମଧ୍ୟରେ ଏହି ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ତଥ୍ୟ ନ ଦିଆଯାଏ, ତେବେ ନେଇଥିବା ଅଗ୍ରିମ ଟଙ୍କା ସହ ବାର୍ଷିକ 12.5% ସୁଧ ସହ ମୂଳ ରାଶି ଆଦାୟ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅଗ୍ରିମ ଟଙ୍କା ନେଇ ଗାଡ଼ି କିଣିନଥିବା କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି।
ସରକାରୀ କର୍ମଚାରୀ ଯେଉଁ ପଇସା ଦେଲେ, ନେଇକିରି ଖର୍ଚ୍ଚ କରିଦେଲେ, ତାକୁ ଇଣ୍ଟରେଷ୍ଟ ଫେରେଇ ଦେଲେ ସେ କାମ ଠିକଣା କଥା ହେବ ନାହିଁ। କାରଣ ଆପଣଙ୍କର ଗୋଟେ misappropriation of the fund, misappropriation the fund ଯେତେବେଳେ ହେଇଛି, ଟେମ୍ପରାରୀ ମିସଆପ୍ରୋପ୍ରିଏସନ୍, ସେଥିପାଇଁ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ଗୋଟିଏ ପଟରେ ବିଦ୍ୟୁତ୍ ଚାଳିତ ଗାଡ଼ି ଚଳାଇବା ପାଇଁ ସରକାର ବିଭିନ୍ନ ପ୍ରୋତ୍ସାହନ ଦେଉଥିବା ବେଳେ ନିଜେ ସରକାରୀ କର୍ମଚାରୀମାନେ ସରକାରଙ୍କ ଟଙ୍କାକୁ ହଡପ କରିବା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାରଣରୁ ରାଜକୋଷରୁ କୋଟି କୋଟି ଟଙ୍କା ଅଯଥାରେ କ୍ଷତି ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଉପକୂଳରେ ଆସୁଛି ଘନ ଘନ ଲଘୁଚାପ, ହେଲେ ଆଶାନୁରୂପ ବର୍ଷା ହେଉନାହିଁ। ଫଳରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ଜୁନ୍ ଓ ଜୁଲାଇ ମାସରେ କେବଳ ଦେବଗଡ଼ ଓ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 12ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏହି ନିଅଣ୍ଟିଆ ପରିମାଣକୁ ପୂରଣ କରୁଛି ନା ନାହିଁ, ତାହା ଏବେ ଚିନ୍ତାର ବିଷୟ। ଲଘୁଚାପ ମେଣ୍ଟାଉନି ଶୋଷ, ରାଜ୍ୟରେ ବର୍ଷା ନିଅଣ୍ଟ। ରାଜ୍ୟରେ ଏଥର ବିଳମ୍ବରେ ମୌସୁମୀ ପହଞ୍ଚିଥିଲା, ହେଲେ ପରେ ସକ୍ରିୟ ହୋଇଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ହେଲେ ତାର ପ୍ରଭାବରେ ରାଜ୍ୟରେ ଯେତେ ବର୍ଷା ହେବା କଥା ହେଉନାହିଁ। ଫଳରେ ରାଜ୍ୟରେ ବର୍ଷାର ନିଅଣ୍ଟିଆ ସ୍ଥିତି ଦେଖାଦେଇଛି। ଏଯାଏ ରାଜ୍ୟରେ ଜୁନ୍ ଜୁଲାଇ ମାସ ଭିତରେ 4ଟି ଲଘୁଚାପ ସୃଷ୍ଟି ହୋଇସାରିଛି। ଜୁନ୍ 1ରୁ ଜୁଲାଇ 30 ପର୍ଯ୍ୟନ୍ତ ରାଜ୍ୟରେ 475.5 ମିଲିମିଟର ବର୍ଷା ହୋଇଛି, କିନ୍ତୁ ସ୍ୱାଭାବିକ ଭାବେ 539.2 ମିଲିମିଟର ହେବା କଥା, ଅର୍ଥାତ୍ ପ୍ରାୟ 65 ମିଲିମିଟର କମ୍ ବର୍ଷା ହୋଇଛି। ମୋଟ ଉପରେ ରାଜ୍ୟରେ ସ୍ୱାଭାବିକଠାରୁ 12% ବର୍ଷା କମ୍ ହୋଇଛି। 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 16ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ମୟୂରଭଞ୍ଜ ଜିଲ୍ଲାରେ 28% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 26% ନିଅଣ୍ଟିଆ ବର୍ଷା ହୋଇଛି। ଯାଜପୁରରେ 30% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 35% ନିଅଣ୍ଟିଆ ବର୍ଷା, କଟକରେ 29% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ 27%, ଖୋର୍ଦ୍ଧାରେ 30%, ପୁରୀରେ 35, ଗଞ୍ଜାମରେ 27%, କଳାହାଣ୍ଡିରେ 38, ରାୟଗଡ଼ାରେ 27, ନବରଙ୍ଗପୁରରେ 39% ନିଅଣ୍ଟିଆ ବର୍ଷା ହୋଇଛି।
1 जून से आज 30 जुलाई तक टोटल रेनफॉल हुआ है 475.5 मिलीमीटर। स्वाभाविक होता है 539.2 मिलीमीटर, 12% कम है, बट स्वाभाविक रेंज में ही है। देवघर, मालकानगिरी में एक्सेस रेनफॉल हुआ है और 16 डिस्ट्रिक्ट्स में स्वाभाविक है, 12 डिस्ट्रिक्ट्स में स्वाभाविक से कम हुआ है। स्वाभाविक से कम ज़्यादा कोस्टल डिस्ट्रिक्ट्स में है, बट अभी सभी डिस्ट्रिक्ट्स में ग्रेजुअली डेफिशिएंसी कम हो रहा है।
ତେବେ 4ଟି ଲଘୁଚାପ ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ବର୍ଷାର କାରଣ କ'ଣ? ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା କଥା, ଲଘୁଚାପ କ୍ଷେତ୍ରର ଚାରିପାଖରେ ବର୍ଷା ହେଉଛି, ହେଲେ କେନ୍ଦ୍ରୀୟ ଅଞ୍ଚଳରେ ହେଉନାହିଁ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିଛି।
ରୁଲ୍ କହୁଛି ଯେ ଲଘୁଚାପର ଦକ୍ଷିଣ ପଶ୍ଚିମ ବେଶୀ ବର୍ଷା, କିନ୍ତୁ ଦକ୍ଷିଣ ପଶ୍ଚିମଟା ହେଉଛି ଲଘୁଚାପର ବହୁତ ବାହ୍ୟରେ ପେରିଫେରିରେ ବର୍ଷା ହେଉଛି, କିନ୍ତୁ କୋରରେ ବେଶୀ ବର୍ଷା ହେଉନି। ଶକ୍ତିଶାଳୀ ଲଘୁଚାପ ବର୍ତ୍ତମାନ ଯାହାକି କହୁଥିଲା ଅବପାତ ପରିଣତ ହେବ, ଅବପାତ ହେଉନି। ଗତ ଲଘୁଚାପ ମଧ୍ୟ ପେରିଫେରିଆଲ ହେଲା, ଅବପାତ ହେଲା, କିନ୍ତୁ କୋରରେ ହେଲାନି, ମାନେ ବହୁତ କେତେ ଶହ କିଲୋମିଟର ଦକ୍ଷିଣରେ ଅବପାତ ହେଲା। ଏଟା ଯଦି ହେବ ତାହେଲେ ହୁଏତ 2 ବା 3ରେ କିଛି ବଢ଼ିବ।
ଏବେ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ହେଲେ ଏହା ନିଅଣ୍ଟିଆ ବର୍ଷାକୁ ଭରଣା କରିପାରୁଛି କି ନାହିଁ ତା ଉପରେ ନଜର ରହିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।